ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି, ଆଶା କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆ ଭିତରେ ଆପଣମାନେ ଭିଡ଼ିଓଟିର ପ୍ରାୟ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟ ଆପଣ ଦେଖୁଛନ୍ତି, ତ ସେଥିରେ ଆପଣ ଯେଉଁ ସ୍ଥାନଟି ଦେଖୁଛନ୍ତି, ଆପଣମାନଙ୍କ ମନରେ ଏବେ ବହୁତ ପ୍ରଶ୍ନ ଆସିବଣି ଯେ ଆକ୍ଚୁଆଲି ଏଇ ଯେଉଁ ସ୍ଥାନଟି ମୁଁ ଆଜି ଆପଣଙ୍କୁ ଦେଖିବା ପାଇଁ ଯାଉଛି, ତ ଇଏ କେଉଁ ସ୍ଥାନ? ଇଏ ଆମ ଓଡ଼ିଶା ଭିତରେ ତ ନା ଅନ୍ୟ କୌଣସି ବାହାର ଷ୍ଟେଟ୍ର? ଆପଣଙ୍କୁ ଏମିତି ଆପଣଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଥିବ ନିଶ୍ଚିତ। ତେଣୁ ଆପଣମାନଙ୍କ ଭିତରେ ଯେଉଁ ସସ୍ପେନ୍ସ ଅଛି, ତ ସେ ସସ୍ପେନ୍ସକୁ ମୁଁ ଦୂର କରିବା ପାଇଁ ଚେଷ୍ଟା କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ସ୍ଥାନଟି ଆମ ଓଡ଼ିଶା ବାହାରେ ନୁହେଁ, ଏ ସ୍ଥାନଟି ଆମ ଓଡ଼ିଶା ଭିତରେ, ପୁଣି ଆମ ଯାଜପୁର ଜିଲ୍ଲାରେ। ଆମ ଯାଜପୁର ଜିଲ୍ଲାର ବରୀ ବ୍ଲକରେ ଯେଉଁ ବାଲିବିଲ ସ୍ଥାନଟି ଅଛି, ତ ସେ ବାଲିବିଲରେ ଯେଉଁ ପ୍ରଭୁ ଶ୍ରୀ ଶିରିଡ଼ି ସାଇଙ୍କର ଯେଉଁ ମନ୍ଦିର ଅଛି, ତ ସେଇ ମନ୍ଦିର ପାଖକୁ ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି। ଆପଣମାନଙ୍କ ମଧ୍ୟରୁ ହୁଏତ ଅନେକ ଏଯାଏଁ ସେ ସ୍ଥାନକୁ ଯାଇନଥିବେ, ସେ ସ୍ଥାନ ବିଷୟରେ ଜାଣିନଥିବେ, ପ୍ରକୃତରେ ସେ ମନ୍ଦିରର ପରିସର କେମିତି ହେଇଛି ହୁଏତ ଆପଣମାନେ ଅନୁମାନ ବି କରିନଥିବେ। ତେଣୁ ସେଇଥିପାଇଁ ଆଜି ସେମିତି ଗୋଟିଏ ସ୍ୱତନ୍ତ୍ର ସ୍ଥାନକୁ ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି। ଆ ଭିତରେ ଆପଣମାନେ କେତେ ଗୁଡ଼ିଏ ସ୍ଥାନ ଦେଖିସାରିଲେଣି, ମନ୍ଦିରର ସାମ୍ନା ବି ଦେଖିସାରିଲେଣି, ମନ୍ଦିରର ବାହାର ଯେଉଁ ପାର୍କିଂ ପ୍ଲେସ୍ ଅଛି ତାକୁ ମଧ୍ୟ ଦେଖିସାରିଲେଣି। ତ ବର୍ତ୍ତମାନ ଆମେ ମନ୍ଦିର ଆଡ଼କୁ ଯାଉଛନ୍ତି। ପାର୍କିଂ ପ୍ଲେସ୍ ପରେ ଗେଟ୍ ଭିତରେ ଆମେ ମନ୍ଦିର ପାଖକୁ ଯାଉଛନ୍ତି। ଆପଣମାନଙ୍କୁ ବାବାଙ୍କର ଯେଉଁ ଭବ୍ୟ ମନ୍ଦିର ଅଛି, ତାହା ଆପଣମାନଙ୍କୁ ଦେଖାଯାଉଥିବ। ଯେମିତି ଶିରିଡ଼ିରେ ବାବାଙ୍କର ଯେମିତି ମନ୍ଦିର ହେଇଛି, ତ ସେଇ ଆକୃତିରେ, ସେଇ ମଡ଼େଲରେ ଏ ମନ୍ଦିରଟି ତିଆରି କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ ଯେ ବହୁତ ଗୁଡ଼ିଏ ପାହାଚ ଅଛି, ଆଉ ସେ ପାହାଚ ପରେ ଆପଣମାନେ ଯାଇକି ବାବାଙ୍କର ଦର୍ଶନ କରିପାରିବେ। ଦେଖନ୍ତୁ କେମିତି ସବୁଆଡ଼େ ପୁରା ପରିଷ୍କାର ଦେଖାଯାଉଛି, ପୁରା ପରିଷ୍କାର ପରିଚ୍ଛନ୍ନ ଅଛି ସବୁଆଡ଼େ, ମାନେ ବହୁତ ଭଲ ଦେଖାଯାଉଛି। ଆକାଶ ଦେଖାଯାଉଛି, ଯେମିତି ଲାଗୁଛି ଯେ ମନ୍ଦିର ଚାରିପଟ ସବୁ ଫାଙ୍କା, କେବଳ ମାନେ ଯେମିତି ମନ୍ଦିରର ଚୂଡ଼ା ଯେମିତି ଆକାଶକୁ ଛୁଉଁଛି, ତ ସେମିତି ଲାଗୁଛି। ଆଉ ଚତୁଃପାର୍ଶ୍ୱର ବିକାଶ ମଧ୍ୟ ଖୁବ୍ ଭଲ ହେଇଛି। ଆପଣମାନେ ଦେଖିପାରୁଥିବେ ସବୁଆଡ଼େ ମାନେ ପରିଷ୍କାର ପରିଚ୍ଛନ୍ନ ରଖାଯାଇଛି, ଲାଇଟ୍ ପୋଷ୍ଟ ଅଛି, ବସିବା ପାଇଁ ଚେୟାର ମଧ୍ୟ ଅଛି। ତ ଆପଣମାନେ ଆହୁରି ଅନେକ ବ୍ୟବସ୍ଥା ଏଠି ଅଛି। ମୁଁ ଭାବୁଛି ଏ ଆଖପାଖରେ ଓଡ଼ିଶା ଭିତରେ ବି ଏମିତି ମନ୍ଦିର ବହୁତ କମ୍ ଥିବ। ସବୁଆଡ଼େ ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁଆଡ଼େ ପୁରା ପରିଷ୍କାର ପରିଚ୍ଛନ୍ନ। ଯେଉଁମାନେ ବାହାରୁ ସବୁ ଆସିବେ, ସେମାନଙ୍କର ରହିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଆଉ ତା ଛଡ଼ା ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ପୁରା ପରିଷ୍କାର ଟଏଲେଟ୍ର ବ୍ୟବସ୍ଥା ଅଛି। ତା ଛଡ଼ା ଏଠି ଆହୁରି ମଧ୍ୟ କ'ଣ କରାହେଇଛି ନା ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛି, ଯେମିତି କିଛି ବି ଅସୁବିଧା ହେବ ନାହିଁ, ଦର୍ଶକମାନେ ଯେମିତି ଶାନ୍ତି ଶୃଙ୍ଖଳାରେ ବାବାଙ୍କର ଦର୍ଶନ କରିପାରିବେ। ତ ସେହି ହିସାବରେ ଏଠି ସୁରକ୍ଷା କର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ଆଉ ତା ଛଡ଼ା ଏଠି ବାରଣ କରାଯାଇଛି ଯେ କେହି ବି ମାନେ ଏଠି ପାହାଚ ଚଢ଼ିକି ଆପଣମାନେ କ୍ୟାମେରାରେ ଫଟୋ ଉଠାଇ ପାରିବେ ନାହିଁ ବାବାଙ୍କର। ତେଣୁ ଏଠି ତାଙ୍କର ନିୟମ କରାଯାଇଛି ଯେ ଆପଣ ପାହାଚ ଚଢ଼ିକି ଫଟୋ ଉଠାଇ ପାରିବେ ନାହିଁ। ଯାହା ବି ଫଟୋ ଉଠାଇବେ, ଯାହା ବି ଭିଡ଼ିଓ ଉତ୍ତୋଳନ କରିବେ, ସବୁଗୁଡ଼ିକ ପାହାଚ ତଳେ ଠିଆ ହେଇକି ଆପଣ କରିପାରିବେ। ତେଣୁ ତ ସେଇ ହିସାବରେ ମୁଁ ଅଳ୍ପ ଟିକେ ଖବର ପାଇଥିଲି ଯେ ସେଠି ବାବାଙ୍କର ଗୋଟିଏ ଭଲ ମନ୍ଦିର ଅଛି ବୋଲି। ବରୀଠାରୁ ଆପଣ ଯଦି ସେ ମନ୍ଦିରକୁ ଯିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଯଦି ଆସୁଛନ୍ତି, କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣଙ୍କର କଟକ କୁଆଖିଆ ଯାଜପୁର ଟାଉନ୍ ଯେଉଁ ରୋଡ଼ ଅଛି, ତ ସେଥିରେ ଆପଣ ଯେତେବେଳେ ବରୁଆଁରେ ଆସିକି ପହଞ୍ଚିବେ, ବରୁଆଁରୁ ବରୀ ଆଡ଼କୁ ଆପଣ ଆସିବେ। ତେଣୁ ବରୁଆଁ ଛକ ଠାରୁ ଆପଣଙ୍କର ଏଇ ମନ୍ଦିର 18 କିଲୋମିଟର ଦୂର। ତେଣୁ ବରୁଆଁ ଛକଠାରୁ ଆପଣ ବରୁଆଁ ବରୀ ଯେଉଁ ରାସ୍ତା ଅଛି, ଯିଏକି କେନ୍ଦ୍ରାପଡ଼ାକୁ ଛୁଉଁଛି, ତ ସେଇ ରାସ୍ତାରେ ଆସିବେ। ସେଇ ରାସ୍ତାରେ ଆସିଲା ପରେ ଆପଣ 18 କିଲୋମିଟର ଆସିଲା ପରେ ବାଲିବିଲ ଠାରେ ବାବାଙ୍କର ଏ ମନ୍ଦିର ଆପଣମାନେ ଦେଖିବାକୁ ପାଇବେ। ଏଠି ବାବାଙ୍କର ଦର୍ଶନ ଲାଭ ଆପଣ କରିପାରିବେ।
ଯଦି ଆପଣ ଯାଜପୁର ଟାଉନରୁ ଯାଉଛନ୍ତି, ତାହେଲେ ଯାଜପୁର ଟାଉନ ଠାରୁ ମନ୍ଦିରର ଦୂରତା ପ୍ରାୟ 27 କିଲୋମିଟର। ଆପଣ ଯାଜପୁର ଟାଉନଠୁ, ଆପଣ ଯାଜପୁର ଟାଉନରୁ ଯେଉଁ କୁଆଖିଆକୁ ଯେଉଁ ରୋଡ଼ ଯାଇଛି, ତ ସେ ରୋଡ଼ରେ ଆପଣ ଯିବେ। ତେଣୁ ଯାଜପୁର ଠାରୁ ପ୍ରାୟ 9 କିଲୋମିଟର ଗଲା ପରେ ଆପଣ ମାନେ ଯାଇକି ବରୁଆରେ ପହଞ୍ଚିବେ। ତ ସେ ବରୁଆରୁ ଆପଣ ସେପଟରେ ବରି ରୋଡ଼ରେ ଆପଣ ଯାଇକି ମନ୍ଦିରରେ ପହଞ୍ଚି ପାରିବେ। ସେମିତି ଯେଉଁ ଭକ୍ତମାନେ, ଯେଉଁ ଦର୍ଶକମାନେ କେନ୍ଦ୍ରାପଡ଼ାରୁ ଆସିବା ପାଇଁ ଚାହିଁବେ, ତ ସେପଟରୁ ମଧ୍ୟ, କେନ୍ଦ୍ରାପଡ଼ାରୁ ଆପଣ ମଧ୍ୟ ଆସିପାରିବେ। ସେପଟରେ ଯେଉଁ ରାସ୍ତା ବରି ଦେଇକି ଆସିକି ଛୁଉଁଛି ବରୁଆକୁ, ସେ ରାସ୍ତାରେ ଆସିପାରିବେ। ତେଣୁ କମ୍ୟୁନିକେସନର ବହୁତ ସୁବିଧା ଅଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ ମନ୍ଦିରକୁ ଆସନ୍ତୁ। ଏ ମନ୍ଦିରର ଯେଉଁ ସୁନ୍ଦର ଯେଉଁ ପରିବେଶ ଅଛି, ଯେଉଁ ଭକ୍ତିମୟ ପରିବେଶ ଅଛି, ତାକୁ ଆପଣ ଅନୁଭବ କରନ୍ତୁ। ସବୁବେଳେ ଭଜନ କୀର୍ତ୍ତନ ଚାଲିଛି, ବାବାଙ୍କର ମାନେ ଯେଉଁ ଭଜନ ସବୁବେଳେ ଚାଲିଛି, ସବୁବେଳେ ଝାଞ୍ଜ ମୃଦଙ୍ଗ ଏଥିରେ ଗାୟକମାନେ ସବୁ ଅଛନ୍ତି, ସେମାନେ ବାବାଙ୍କର ଭଜନ ପରିବେଷଣ କରୁଛନ୍ତି। ବିଶେଷ କରିକି ଗୁରୁବାରରେ ଏଠାରେ ପ୍ରବଳ ଭିଡ଼ ହେଉଛି। ଆମେମାନେ ମଧ୍ୟ ଗୁରୁବାରରେ ଯାଇଥିଲୁ। ତ ଏଠି ବାବାଙ୍କର ବହୁତ ଭିଡ଼ ହେଉଛି। ସନ୍ଧ୍ୟା ଆଳତି ଦେଖିବା ପାଇଁ ବହୁତ ମାନେ ଭକ୍ତଙ୍କର ଏଠି ସମାଗମ ହେଉଛି। ମନ୍ଦିରର ବାହାରେ ମଧ୍ୟ ଆପଣମାନେ ବହୁ ଜିନିଷ ପାଇପାରିବେ। ଫୁଲ ଦୋକାନ ଅଛି, ଆଉ ତା ଛଡ଼ା ଭୋଗ ଦୋକାନ ମଧ୍ୟ ଅଛି। କିନ୍ତୁ ପ୍ରକୃତରେ ଏଠି ବାବାଙ୍କ ପାଖରେ କିଛି ଭୋଗ ଲାଗିବାର ବ୍ୟବସ୍ଥା ନାହିଁ। ଆଉ ଏଠି ଗୋଟେ ବଡ଼ କଥା ହେଲା, ମୁଁ ଅନେକ ସମୟରେ ଦେଖେ, ଅନେକ ମନ୍ଦିରରେ ଦେଖେ ଯେ ମନ୍ଦିରରେ ଯେଉଁ ପୂଜକମାନେ ଥାଆନ୍ତି, ତ ସେମାନେ ଭକ୍ତମାନଙ୍କ ଠାରୁ ବିଭିନ୍ନ ଦକ୍ଷିଣା ଦାବି କରନ୍ତି। ଆମକୁ ସିଧା ସିଧା ମାନେ ଆମକୁ ପୂଜକଙ୍କୁ ସିଧା ସିଧା ଦକ୍ଷିଣା ଦେବା ପାଇଁ ପଡ଼େ। କିନ୍ତୁ ଏଠି ଗୋଟେ ଏତେ ସୁନ୍ଦର ବ୍ୟବସ୍ଥା ହେଇଛି ଯେ ଆପଣଙ୍କୁ ସିଧା ସିଧା ଦକ୍ଷିଣା ଦେବା ପାଇଁ ପଡ଼ିବ ନାହିଁ। ଆପଣ ଆପଣଙ୍କର ଯାହା ଇଚ୍ଛା ହେବ, ଯାହା ଆପଣଙ୍କର ଶକ୍ତି, ତ ବାବାଙ୍କର ପାଖରେ ଯେଉଁ ଦାନ ବାକ୍ସ ଅଛି, ଯେଉଁ ହୁଣ୍ଡି ଅଛି, ତ ସେଇ ହୁଣ୍ଡି ଭିତରେ ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ସେଠି ଯାହା ଅର୍ଥ ଦେବା କଥା ସେଠି ଆପଣ ପଶାଇ ଦେଇପାରିବେ। ତେଣୁ ଏଠି ଆପଣଙ୍କୁ ପୂଜକଙ୍କୁ କିଛି ବି ଦେବା ପାଇଁ ପଡ଼ିବ ନାହିଁ। ତେଣୁ ଇଏ ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା। ଏମିତି ବ୍ୟବସ୍ଥା ପ୍ରାୟ ବହୁତ କମ୍ ମନ୍ଦିରରେ ଥାଏ। ତେଣୁ ଏ ଆପଣ ଯେଉଁ ବହୁତ ଜାଗାରେ ଏମିତି ଅଛି ଯେ ପୂଜକମାନେ ଟିକେ ଭକ୍ତମାନଙ୍କ ସହିତ ଟିକେ ଏପଟ ସେପଟ ମାନେ ଏମିତି ଟିକେ ବଚସା ହେଇଯାଏ ମାନେ ପାଉଣାକୁ ନେଇକି। ତେଣୁ ଏଠି ସେମିତି କିଛି ନାହିଁ। ଆଉ ମାନେ ଆପଣଙ୍କର ପାଦ ଧୋଇବା ପାଇଁ ଆପଣଙ୍କର ଯେଉଁ ପାର୍କିଂ ଅଛି ଗେଟ୍ର ବାହାରେ, ମନ୍ଦିରର ଗେଟ୍ର ବାହାରେ ଆପଣ ସେଠି ଆରାମ ମାନେ ଧୋଇପାରିବେ, ପାଦ ଧୋଇପାରିବେ। ସବୁବେଳେ ମାନେ ପାଣିର ପୁରା ବଢ଼ିଆ ବ୍ୟବସ୍ଥା କରାହେଇଛି। ଭିତରେ ସେମିତି ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ ଛୋଟ ପାର୍କ ଭଳି ମଧ୍ୟ ବ୍ୟବସ୍ଥା କରାହେଇଛି। ମାନେ ଯେଉଁମାନେ ଆସିବେ ଭକ୍ତ, ସେମାନେ ଏଠି ଆରାମରେ ବସିପାରିବେ। ଏ ପରିବେଶର ଯେଉଁ ଶାନ୍ତ ପରିବେଶ ଅଛି, ତାକୁ ଉପଭୋଗ କରିପାରିବେ। ତେଣୁ ଏଇଭଳି ବହୁତ ବହୁତ ସୁନ୍ଦର ବ୍ୟବସ୍ଥା ସବୁ କରାଯାଇଛି। କିନ୍ତୁ ବଡ଼ ଦୁଃଖର କଥା ଯେ ବହୁତ ଲୋକଙ୍କର ଆଢ଼ୁଆଳରେ ଇଏ ରହିଯାଇଛି, ବା ଯଦି କେହି ବି କହିଥାନ୍ତି ଯେ ବରୀରେ ଗୋଟେ ମନ୍ଦିର ଅଛି, ତ ସମସ୍ତେ ଭାବି ନିଅନ୍ତି ଯେ ହଁ, ଏମିତି ଗୋଟେ ମନ୍ଦିର ହେଇଥିବ। କିନ୍ତୁ ଆପଣମାନେ ଏ ଭିଡ଼ିଓ ଦେଖିକି ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଯେ ମନ୍ଦିରର ପରିବେଶ କିପରି ହେଇଥିବ। ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ବୋଲି ମୁଁ ଆଶା କରୁଛି। ତେଣୁ ଆଶା କରୁଛି ଯେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷରେ ବାବାଙ୍କର ପାଲିଙ୍କି ଯାତ୍ରା ଅଛି। ଆମେ ତ ବାବାଙ୍କର ଆଳତିର ଭିଡ଼ିଓ ମାନେ ଭିଡ଼ିଓ ତ ଉତ୍ତୋଳନ ଏଠି ମନା ଅଛି। ତେଣୁ ବାବାଙ୍କର ପାଲିଙ୍କି ଯାତ୍ରା ଅଛି, ତାକୁ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ତେଣୁ ଆମେ ଆପଣମାନେ ଏଇଠି ଦେଖିପାରୁଥିବେ, ଜଣେ ଭକ୍ତ ଚାଲିପାରୁନାହାନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ତାଙ୍କର ଦେହ ଭଲ ନାହିଁ। ତ ତାଙ୍କୁ ଅନ୍ୟମାନେ ଉପରକୁ ଉଠେଇ ଉଠେଇ ନେଉଛନ୍ତି। ବାବାଙ୍କର ଦର୍ଶନ କରେଇବେ, ବାବାଙ୍କର ସାନ୍ନିଧ୍ୟ ପାଇ, ବାବାଙ୍କର ଆଶୀର୍ବାଦ ପାଇଲେ ସେ ନିହାତି ଭଲ ହେଇଯିବେ। ଆମେମାନେ ମଧ୍ୟ ଦେଖିଲୁ, ଯେତେବେଳେ ଆସୁଥିଲୁ ଦେଖିଲୁ ଜଣଙ୍କର ଜଣେ ଭକ୍ତ ଅଛନ୍ତି ଯିଏ ହ୍ୱିଲ୍ ଚେୟାରରେ ଆସିଛନ୍ତି, ତାଙ୍କୁ ମଧ୍ୟ ଟେକି ଟେକିକି ଉପରକୁ ଅନ୍ୟ ଭକ୍ତମାନେ ନେଇଗଲେ। ତେଣୁ ଏମିତି ବହୁତ କଥା ଆପଣମାନେ ଏଠି ଦେଖିପାରିବେ। ତ ଏଠି ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ପରିବେଶକୁ ଏତେ ସୁନ୍ଦର କରିକି ଗଢ଼ି ତୋଳା ହେଇଛି, ଯାହା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ତ ଆପଣମାନେ ବାହାରେ ମଧ୍ୟ ଆମର ଗେଟ୍ର ବାହାରେ ବହୁତ ଗୁଡ଼ିଏ ଦୋକାନ ଆପଣ ପାଇବେ। ବିଭିନ୍ନ ପ୍ରକାରର ସାମଗ୍ରୀ ସବୁ ବିକ୍ରି ହେଉଛି। ଆଉ ତା ଛଡ଼ା ଆପଣମାନେ ବିଭିନ୍ନ ଖାଇବା ଯେଉଁ ହୋଟେଲ, ବିଭିନ୍ନ ପ୍ରକାରର ପଦାର୍ଥ ସବୁ ଏଠି ମଧ୍ୟ ବିକ୍ରି ହେଉଛି। ତେଣୁ ନିହାତି ମନ୍ଦିରର ବାହାରେ ଗୋଟେ ଛୋଟ ଗୋଟେ ବଜାର ଅଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସନ୍ଧ୍ୟା ହେଇ ଆସିଲାଣି, ଧୀରେ ଧୀରେ ଲାଇଟ୍ ମଧ୍ୟ, କିଛି କିଛି ଲାଇଟ୍ ମଧ୍ୟ ଜଳିଲାଣି। ତେଣୁ ସନ୍ଧ୍ୟା ସମୟର ମାନେ ପରିବେଶ, ସନ୍ଧ୍ୟା ସମୟର ଯେଉଁ ଦୃଶ୍ୟ, ମାନେ ଦେଖନ୍ତୁ, ଭିଡ଼ିଓରେ ଏମିତି ମାନେ ଦେଖାଯାଉଛି। ମାନେ ଭିଡ଼ିଓରେ ନିହାତି ଆଶା କରୁଛି ଯେ ଆପଣଙ୍କୁ ବହୁତ ଭଲ ଲାଗୁଥିବ, ଆପଣମାନେ ଉପଭୋଗ କରୁଥିବେ, ଏଇ ଯେଉଁ ଦୃଶ୍ୟ ସବୁ ଅଛି ତାକୁ ଉପଭୋଗ କରୁଥିବେ। କିନ୍ତୁ ଯଦି ଆପଣ ସତରେ ଆସିବେ, ମାନେ ଆସିକି ମାନେ ଏ ଜାଗାକୁ ଆସିବେ, ତାହେଲେ ଆପଣଙ୍କୁ ନିହାତି ଆହୁରି ଅଧିକ ଭଲ ଲାଗିବ, ଶାନ୍ତି ଲାଗିବ। ତେଣୁ ନିହାତି ଆପଣମାନେ ସମୟ ବାହାର କରିକି କେତେବେଳେ ଆସନ୍ତୁ। ସନ୍ଧ୍ୟା ସମୟ, ସେପଟରେ ଆକାଶ ଦେଖନ୍ତୁ କେମିତି ଦେଖାଯାଉଛି, କେତେ ବଢ଼ିଆ ଲାଗୁଛି, କେତେ ମାନେ ଶାନ୍ତି ଅନୁଭବ ହେଉଛି। ସେପଟରେ ରକ୍ତିମ ଆକାଶ, ସୂର୍ଯ୍ୟ ଯେହେତୁ ଅସ୍ତ ଯାଉଛନ୍ତି, ତେଣୁ ଆକାଶ ମଧ୍ୟ ଅଲଗା ଟାଇପ୍ର ଦେଖାଯାଉଛି। ଆଉ ଧୀରେ ଧୀରେ ସବୁଆଡ଼େ ଆଲୋକମାଳା ଜଳିଲାଣି, ଆଲୋକମାଳା ସବୁଆଡ଼େ ପୁରା ବିଚ୍ଛୁରିତ ହେଇକି ପଡ଼ିଛି। ଏମିତି ଏତେ ମାନେ ଭଲ ପରିବେଶ, ଯାହା ମାନେ ମୁଁ ଭାବୁଛି ଓଡ଼ିଶାରେ ବହୁତ କମ୍ ଜାଗାରେ ଏମିତି ଦେଖାଯାଏ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ବାବାଙ୍କର ଏ ମନ୍ଦିରକୁ ଆସନ୍ତୁ ଏବଂ ଏ ମନ୍ଦିରର ଯେଉଁ ସୌନ୍ଦର୍ଯ୍ୟ ଅଛି ତାକୁ ଉପଭୋଗ କରନ୍ତୁ, ବାବାଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆପଣଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେଣୁ ସନ୍ଧ୍ୟା ସମୟ, ଭକ୍ତମାନେ ମାନେ ଆଳତି, ବାବାଙ୍କର ଆଳତି ଆରମ୍ଭ ହୋଇନାହିଁ। ଧୀରେ ଧୀରେ ଭକ୍ତଙ୍କର ଗହଳି ବଢ଼ୁଛି। ଉପରକୁ ଧୀରେ ଧୀରେ ଭକ୍ତମାନେ ଯାଉଛନ୍ତି ପାହାଚ ଚଢ଼ିକି। ତେଣୁ ଏବେ ଲାଗୁଛି ଯେ ଏବେ ଆଳତି ଆରମ୍ଭ ହେବ। ତେଣୁ ଆପଣମାନେ ନିହାତି, ମୁଁ ତ ଆପଣଙ୍କୁ ଆଳତି ଦେଖାଇ ପାରିବି ନାହିଁ, ଯେହେତୁ ଭିଡ଼ିଓ ସୁଟିଂ କରିବାର ଏଠି ଅନୁମତି ନାହିଁ। ତ ଆମେ ଏଠି ଭକ୍ତମାନେ ଧୀରେ ଧୀରେ ଉପରକୁ ଯାଉଛନ୍ତି ଏବଂ ଆଳତି ଆ ଭିତରେ ମାନେ ଆରମ୍ଭ ହେଲାଣି, ଆଉ ଭକ୍ତଙ୍କର ଗହଳି ମଧ୍ୟ ବଢ଼ିଲାଣି। ତେଣୁ ଆପଣମାନେ ନିହାତି ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ। ଆଗରେ ଆପଣଙ୍କର ବାବାଙ୍କର ପାଲିଙ୍କି ଯାତ୍ରା ଅଛି। ଆଳତି ସରିବା ପରେ ବାବାଙ୍କର ପାଲିଙ୍କି ଯାତ୍ରା ହେବ। ତେଣୁ ପାଲିଙ୍କି ଯାତ୍ରାକୁ ଉପଭୋଗ କରିବେ, ବାବାଙ୍କର ଆଶୀର୍ବାଦ ଲାଭ କରିବେ। ତେଣୁ ନିହାତି ମୁଁ ଆପଣଙ୍କୁ ଶେଷରେ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଏଇ ଯେଉଁ ଅଛି, ଏଇ ଯେଉଁ ଜାଗା ଅଛି, ଏଇ ଯେଉଁ ଏତେ ସୁନ୍ଦର ମାନେ ବାବାଙ୍କର ମନ୍ଦିର ଅଛି, ତ ନିହାତି ଆକୁ ଆପଣ ଏଇ ଯେଉଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାନ୍ତୁ ଯେ ଆମ ଯାଜପୁରରେ, ଆମ ଯାଜପୁରର ବରୀରେ ଏମିତି ଗୋଟିଏ ମାନେ ବାବାଙ୍କର, ବାବା ଶ୍ରୀ ଶିରିଡ଼ି ସାଇଙ୍କର ଏମିତି ଗୋଟିଏ ମନ୍ଦିର ଅଛି ବୋଲି ସମସ୍ତଙ୍କୁ ଜଣାନ୍ତୁ। ତେଣୁ ଭିଡ଼ିଓଟି ସେୟାର କଲେ ନିଶ୍ଚିତ ଭାବରେ ଏଠାରେ ଆହୁରି ଅଧିକରୁ ଅଧିକ ମାନେ ଭିଡ଼ିଓଟି ଅନ୍ୟମାନେ ଦେଖିବେ ଏବଂ ଜାଣିବେ ଯେ ଏଠାରେ ବାବାଙ୍କର ଏମିତି ଗୋଟିଏ ମାନେ ଭବ୍ୟ ମନ୍ଦିର ଅଛି ଆଉ ଏତେ ଶାନ୍ତ ପରିବେଶ ଅଛି। ସବୁଠାରୁ ବଡ଼ କଥା ହେଲା ମାନେ ଶାନ୍ତି ଲାଗିବ। ଏତେ ଶାନ୍ତ ପରିବେଶ, ଏତେ ଭଲ ପରିବେଶ, ଯାହା ଆପଣମାନେ ଅନ୍ୟ ଜାଗାରେ ବହୁତ କମ୍ ଜାଗାରେ ଆପଣମାନେ ଏମିତି ଦେଖିବାକୁ ପାଇବେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ତେବେ ଆଉ ଡେରି କରିବାନି ଦର୍ଶକ ବନ୍ଧୁ, ଏବେ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣମାନେ ବାବାଙ୍କର ପାଲିଙ୍ଗି ଯାତ୍ରାକୁ ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ ଏବଂ ବାବାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ତେଣୁ ଏତିକିରେ ରହିଲି, ନମସ୍କାର।
ସଦ୍ଗୁରୁ ସାଇ।